ଗର୍ଭବତୀ ମହିଳାଙ୍କ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ। ଶାଶୁଘର ଲୋକେ ବିଷ ପିଆଇ ମାରିଦେଇଥିବା ଅଭିଯୋଗ ଆଣିଲେ ମୃତ ମହିଳାଙ୍କ ବାପା। ଝିଅର ମୃତ୍ୟୁ ପଛରେ ଶାଶୁଘର ଲୋକେ ସମ୍ପୃକ୍ତି ଅଭିଯୋଗ କରିଛନ୍ତି ବାପଘର ଲୋକେ। ଘଟଣାଟି ଘଟିଛି ତିଗିରିଆ ଥାନା ନୂଆପାଟଣା ଗ୍ରାମରେ। ମୃତ ମହିଳା ଜଣଙ୍କ ହେଲେ ନୂଆପାଟଣା ଗାଁର କଳ୍ପନା ଦତ୍ତ। ମୃତ ମହିଳାଙ୍କ ସ୍ୱାମୀକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ତିଗିରିଆ ପୋଲିସ।
କଣ ଟିକେ ନାଁ କହିଲେ ଆଜ୍ଞା?
ମୋ ନାଁ କାଶୀନାଥ ବେହେରା।
କୋଉଠି ଘର?
ଘର ମୁକ୍ତାନଗର ମଠସାହି।
କଣ ହେଲା ଯୋଉ ଅଭିଯୋଗ ଆପଣ ଆଣୁଛନ୍ତି, ଆପଣ ଝିଅକୁ କେମିତି ମଲା?
ଆଜ୍ଞା, ମୋ ଝିଅକୁ ବହୁତ ନିର୍ଯାତନା ତା ଶାଶୁ ଶ୍ୱଶୁର ଦଉଥିଲେ। ଆଉ ଶାଶୁ ଶ୍ୱଶୁର ଯାହା ନିର୍ଯାତନା ଦଉଥିଲେ, କେତେଥର ବି ବାଡ଼ିଆ ପିଟା କରିଛନ୍ତି। ଆଉ ସବୁ ମୁଁ ମ୍ୟାନେଜ କରିକି, ହଁ ଝିଅ ତ ଦେଇଛି, ସମ୍ଭାଳିକି ଆଜି ପର୍ଯ୍ୟନ୍ତ ଚାଲିଥିଲି। କିନ୍ତୁ ଆଜି ମୋତେ ସକାଳୁ ଡକେଇଲେ ଯେ ଝିଅର ଦେହ ଖରାପ ଅଛି, ମେଡ଼ିକାଲ ଆସ 8 ଘଟିକି। ସେଠୁ ମୁଁ 8 ଘଟିକି ଆସି ପହଞ୍ଚିଲା ବେଳକୁ ମୋ ସମୁଦି ଯିଏ, ସିଏ ମୋ ଗୋଡ଼ ଧରିକି ପଡ଼ୁଛନ୍ତି, ମୋତେ ବଞ୍ଚା। ମୁଁ କହିଲି କ'ଣ? ସେଠୁ ଆଉ କିଛି କହିଲେନି। ଦେଖିଲା ବେଳକୁ ମୋ ଝିଅ ସେଠି ମେଡ଼ିକାଲ ଭିତରେ ମରିକି ପଡ଼ିଛି, ଯେଉଁଠିକି ତାଙ୍କର ବଡ଼ ବୋଉ ଯିଏ, ସିଏ କହି କହିକି କାନ୍ଦୁଛି, ଆଉ ବାପା ଛାଡ଼ିଦିଅ ମୁଁ କହୁଛି, ବାପା ଛାଡ଼ିଦିଅ ମୁଁ କହୁଛି, ଆଉ ମା ତମେ ତାକୁ ପିଆନି। ସିଏ ଏତିକି କହି କାନ୍ଦୁଥିଲା। ମୁଁ ପହଞ୍ଚିଗଲା ପରେ ତୁନି ହେଇଗଲା, ଆଉ କିଛି କହିଲେନି। ଆଉ ସମସ୍ତେ କାନ୍ଦୁଛନ୍ତି। ଦେଖିଲା ବେଳକୁ ମୋ ଝିଅ ମରିଯାଇଛି। ଆଉ ଏଇଭଳିଆ ଅବସ୍ଥା।
କଣ ଭାବୁଛ, କେମିତି ଗଣ୍ଡଗୋଳ ହଉଛ?
ମୋ ସିଏ ଯେଉଁ ତାକୁ ଶାଶୁ ବୋଧେ ପିଆଇଛନ୍ତି, ଆଉ ଶ୍ୱଶୁର ତାଙ୍କୁ ମାଡ଼ି ବସିକି ବିଷ ପିଆଇଛନ୍ତି।
କଣ ପିଆଇଛନ୍ତି?
ଶ୍ୱଶୁର ଧରିଛନ୍ତି, ତା ବୋହୂ କହିକି କାନ୍ଦୁଛି ଯେ ବାପା ତାକୁ ଛାଡ଼ିଦିଅ, ବାପା ତାକୁ ଛାଡ଼ିଦିଅ, ଆଉ ମା ତାକୁ ପିଆନି, ଏଇ ଜିନିଷ କହିକି କାନ୍ଦୁଛି।
ଜବରଦସ୍ତ।
କିନ୍ତୁ ସେ ଝିଅର ବାହାଘର 16 କିମ୍ବା 17 ମସିହାରେ ହେଇଛି, ମୋର କ'ଣ ଭଲରେ ମନେ ପଡ଼ୁନି।
କେତେ ବର୍ଷ ବାହାଘର?
ଏଇ 9 ବର୍ଷ ହେବ ବାହାଘର ହେଇଛି।
ଯିଏ ମଲେ ସେ କଣ ଗର୍ଭବତୀ ଥିଲେ?
ତମ ପିଲା ଛୁଆ?
ସେ 6 ମାସ ନା 7 ମାସର ଗର୍ଭବତୀ ଅଛି। ଆଉ ତାକୁ ବିଷ ଦେଇକି ମାରିଛନ୍ତି ବୋଲି ତା ବୋହୂ କହି କାନ୍ଦୁଛି। ଆଉ ସେ ବି ବିଷ ପିଇଛି। ବର୍ତ୍ତମାନ ଏଇଠି ପୋଲିସ ଆଗରେ ସେ ତାଙ୍କ ବୋହୂ ବି ମଙ୍ଗୁଛନ୍ତି।
ମାନେ ଆମ ଝିଅକୁ ମାରି ଦେଇଛନ୍ତି ବୋଲି କହୁଛ?
ହଁ, ମାରି ଦେଇଛନ୍ତି ବିଷ ପିଆଇକି।
ତାର ଛୁଆ
ଶ୍ୱଶୁର ଧରିଛନ୍ତି ଆଉ ଶାଶୁ ପିଆଇଛି ବିଷ।
ପିଲା କଣ ଅଛି?
ପିଲାପିଲି କଣ?
ପିଲାପିଲି ଆଜ୍ଞା ଝିଅ ଗୋଟିଏ, 7 ବର୍ଷ ନା 8 ବର୍ଷ ଖଣ୍ଡେ ହବ।
9 ବର୍ଷ ଭିତରେ ସେମିତି କିଛି ପାଟିତୁଣ୍ଡ ବା କୌଣସି
ପାଟିତୁଣ୍ଡ ସଦାବେଳେ ଏଇ ତା ଶାଶୁ ଆଉ ଶ୍ୱଶୁର ପାଟିତୁଣ୍ଡ କରନ୍ତି।
କଣ କାରଣ, କାହିଁକି ପାଟିତୁଣ୍ଡ?
କାରଣ କ'ଣ, ସେ ଲୋକଟା ଭଲ ଲୋକ ନୁହେଁ। ସେଇ ସେମ୍ ଡେଟ୍ରେ ତାଙ୍କର ବଡ଼ ପୁଅଟିକି ବାହାଘର କରିଛନ୍ତି। ସେ ବଡ଼ ପୁଅର ବୋହୂ ଏଇଭଳିଆ ବ୍ୟବହାର ନେଇକି ଆଜି ପର୍ଯ୍ୟନ୍ତ ପାଣି ଗ୍ଲାସଟେ ବି ଦଉନି। ପୁଅ ତାଙ୍କର ବଡ଼ ପୁଅ ଯିଏ, ବୋପାକୁ ଶଳା ମା ଆଜ୍ଞା ବିଭିନ୍ନ ମାଡ଼ ଛାଟ ବି କରୁଛନ୍ତି, ପାହାର ବାଡ଼ଉଛନ୍ତି ବୁଢ଼ା।
ଏବେ କଣ ଚାହୁଁଛ? ଏବେ କଣ ଚାହୁଁଛ?
ଏବେ ମୁଁ ନ୍ୟାୟ ଚାହୁଁଛି। ମୋ ଝିଅକୁ ଯେଉଁ ମାରିଛନ୍ତି, ମୋତେ ନ୍ୟାୟ କେମିତି ମିଳିବ, ମୁଁ ସେଇ ନ୍ୟାୟ ଚାହୁଁଛି।
ଆଉ ପୂର୍ବରୁ ଯୋଉ ଗଣ୍ଡଗୋଳ ହେଇଥିଲା ଏଇନେ କି କୌଣସି ଥାନା
କଥା ହେଲି ମୁଁ ଆଜ୍ଞା, ଅଭିଯୋଗ ସେମିତି କିଛି କରିନି। ସେ ଏଇଭଳିଆ ପାଟିତୁଣ୍ଡିଆ ଗଣ୍ଡଗୋଳ ହେବା ଫଳରେ ଆଗରୁ ବି ଥରେ ଏମିତି ବିଷ ଇଏ କରିଥିଲେ। ଆଉ ମୋ ଜ୍ୱାଇଁ କହିଲେ, ଦେଖ ବାପା ସଦାବେଳେ ସେ ଏମିତି କରୁଛନ୍ତି, ବାପା ଆଉ ମା ହଇରାଣ କରୁଛନ୍ତି, ଚଳେଇ ଦେଉନାହାନ୍ତି, ମୁଁ ନହେଲେ ଅଲଗା ଖାଇବି।
ତାପରେ କଣ ଭାବୁଛନ୍ତି, ଶାଶୁ ଶ୍ୱଶୁର ଏମିତି କରିଛନ୍ତି?
ଶାଶୁ ଶ୍ୱଶୁର କରିଛନ୍ତି ଏଥିରେ ମୁଁ ଯାହା ଲକ୍ଷ୍ୟ କରୁଛି, ଆଉ ତାଙ୍କ ବଡ଼ ପୁଅ ବି ସଂଶ୍ଳିଷ୍ଟ ଅଛନ୍ତି। ଆଉ ବଡ଼ ପୁଅ କଥାଟାକୁ ଘୋଡ଼ଉଛନ୍ତି, ମୋତେ ଯାହା ପଚାରିଲେ ବି କିଛି କହୁନାହାନ୍ତି। ସେ
କଣ ମାନେ ଘରୋଇ କଳି ନା କୌଣସି ଯୌତୁକ ବାବଦ ନା କଣ ଗଣ୍ଡଗୋଳ?
ଯୌତୁକ ନିର୍ଯାତନା ନୁହେଁ, ବିଭିନ୍ନ ଟିକିଏ କଥାରେ ଖାଲି ରୁଷୁଛନ୍ତି। ରୁଷିକି ଝିଅ ଆଜି କ'ଣ ଘଷି ଦେଲାନି, କେଉଁଦିନ ଟିକେ ଦେହ ପା ଥିବ, ରୋଷେଇ ଠିକ୍ ଟାଇମ୍ରେ ହେଇପାରିନଥିବ, ବିଭିନ୍ନ ପ୍ରକାର କହିକି ଖାଲି ନିର୍ଯାତନା ଇଆଡ଼ୁ ସିଆଡ଼ୁ କହିବେ। ଶାଶୁ ଯିଏ ସିଏ ଯାଇକି ବାଡ଼େଇବ, କହିବ ଆଜି କ'ଣ ପାଇଁ ଏତେ ରୋଷେଇ ହେଲାନି, ଇଏ ହେଲାନି, କାହିଁକି ଏଇଟା ଲୁଣିଆ ହେଇଛି, ଏମିତି ବିଭିନ୍ନ ପ୍ରକାର କରିବେ ଆଜ୍ଞା।
ତାହେଲେ ଘରୋଇ କଳିରୁ ଜାଣିକିରି
ସେ
ଏ ଘଟଣାରେ ତମ ଯିଏ ଜୁଆଇଁ ସେ ସମ୍ପୃକ୍ତ ଅଛନ୍ତି ନା ନାଇଁ? ସମ୍ପୃକ୍ତ ନାହାନ୍ତି?
ଜ୍ୱାଇଁ ଏଥିରେ କିଛି ସମ୍ପୃକ୍ତ ନାହାନ୍ତି ବୋଲି ମୁଁ କହିପାରୁନି, କିନ୍ତୁ ଜ୍ୱାଇଁକି ମୁଁ ପଚାରିଲି, ଜ୍ୱାଇଁ କହିଲେ ମୁଁ ଘରେ ନଥିଲି। ଆଉ
ଥାଉ।
କୋଉ ଜାଗାରେ ବାହାଘର କରିଥିଲେ?
ମୁକ୍ତାନଗର, ଆମ ଘର ହେଉଛି ମୁକ୍ତାନଗର, କିନ୍ତୁ ଝିଅ ବାହାଘର କରିଥିଲି ନୂଆପଟଣା ତେଲିସାହି।
କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।